ଜିଲ୍ଲା ଧର୍ମଗଡ଼ ବ୍ଲକ ଛନ୍ଚାଣବାହାଳି ଗ୍ରାମର ଲୋକେ ଶେଷରେ ବର୍ଷା ପାଇଁ ଗ୍ରାମ୍ୟ ଦେବୀ ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହିତ ପୁରାଣ ବସେଇ ଅଧ୍ୟା ପଡ଼ିଛନ୍ତି।
ନାରାୟଣ ପରମାନନ୍ଦ ପୂର୍ଣ୍ଣ ବୋଲେ ଉତ୍ତର ବେଗେ ବୃକ୍ଷ ନ ବୁଝି ଉତ୍ତର ବୃକ୍ଷ ତୃଣ ମାନ ନେଇ ଥୋଇଲା କ୍ରୋଟରେ ବିରାଟ କୁମର ବୃକ୍ଷ ଓହ୍ଲାଇଲା କରେ। ମୃତ ପିଣ୍ଡକୁ ବୋଇଲେ ଲାଗ ଯାଇ ବୃକ୍ଷେ ଛାଇର ସଦୃଶ୍ୟ ଯାଇ ଲାଗିଲା ପ୍ରତ୍ୟେକ୍ଷେ। ଉତ୍ତର ପଚାରେ ଶୁଣ ଆହେ ଅର୍ଜୁନ, ଏ ମୃତ ପିଣ୍ଡର କଥା ଅଟଇ କେଶନ।
ଅଚାନକ ବର୍ଷା ଗାୟବ ହେବା ଫଳରେ ଚାଷ କାମରେ ବ୍ୟାଘାତ ସୃଷ୍ଟି ହୋଇଛି। ଚାଷୀଙ୍କ ରୁଆ ବେଉସା ସାଙ୍ଗକୁ ନାନା ପ୍ରକାର ଚାଷ ପଦ୍ଧତି ଉପରେ ବର୍ଷା ନ ହେବା ହେତୁ ଏକ ପ୍ରକାର ଠପ୍ ପଡ଼ିଛି। ତେବେ ଚାଷ ଜମି ଏବେ ପାଣି ଅଭାବରୁ ଫାଟି ଆଁ କଲାଣି। ଅଞ୍ଚଳରେ କୌଣସି କେନାଲ କିମ୍ବା ଜଳସେଚନ ବ୍ୟବସ୍ଥା ନଥିବା ବେଳେ କେବଳ ଉପର ଭରସାରେ ଚାଷ କରାଯାଏ। ଆଜିକୁ 15 କି 20 ଦିନ ହେବ ହଠାତ୍ ବର୍ଷା ଯୋଗୁଁ ଆଶା ଆଶଙ୍କା ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି ଚାଷୀ। ଶେଷରେ ନିଜ ଗ୍ରାମ୍ୟ ଦେବୀଙ୍କ ଆଶ୍ରୟ ନେଇଛନ୍ତି। ଦେବୀଙ୍କ ପୀଠରେ ଗତ ଗୁରୁବାର ଦିନଠାରୁ ପୂଜାର୍ଚ୍ଚନା କରିବା ସହିତ ପୁରାଣ ବୋଲାଯାଇ ଅଧିଆ ପଡ଼ିଛନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ, ଦେବୀଙ୍କ ପୀଠରେ ଅଧିଆ ପଡ଼ିଲେ ବର୍ଷା ହୁଏ। ଏହାର ଅନେକ ଜ୍ୱଳନ୍ତ ଉଦାହରଣ ଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ଏହି ଦୃଢ଼ତା ବିଶ୍ୱାସ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୂଜାର୍ଚ୍ଚନା ଚାଲି ରହିବ ଏବଂ ଦେବୀଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ପ୍ରତିଫଳିତ ହେବ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।